କେତେ? ଆଜି ଆମ ଗାଁ ପୋଖରୀ ମାଛ ଧରାଯିବ ଆଉ ମୁଁ ଯାଉଛି ମାଛ କିଣିବାକୁ। ଆଉ ଦେଖିବା କେମିତି କ'ଣ ମାଛ ସେଠି ମିଳୁଛନ୍ତି। ମୁଁ ଆଜି ଆଣିବି କିଣିକି, ଆଉ କିଣି ଆଣି ଆଜି ମାଛ ତରକାରୀ ଖାଇବା। ଚାଲନ୍ତୁ ଯିବା, କ'ଣ କେତେ ମାଛ ବାହାରୁଛି ସେଠାରେ ଦେଖିବା। ବ୍ୟାଗ୍ କାହିଁ? ବ୍ୟାଗ୍ ଧରିଲୁ। କି ମାଛ ଆଣିବି ମା?
ପରା ଅଣ୍ଡା।
ଅଣ୍ଡା ଆଣିବୁ?
ଅଣ୍ଡା ପରା ଅଛି।
ମାଛ ଆଣିବ ପରା।
ବାପା, ବାପା, ବାପା।
ହୁଁ।
ମାଛ ଆଣିତେ ଯିବ?
ହଁ, ମାଛ ଆଣିବା ପରା।
ମୁଁ ଯିବି ତାହେଲେ।
ନା ନା, ପାଠ ପଢ, ମୁଁ ଆସି ମାଛ ନେଇକି ଆସି। କେତେ ଜଣ ଆସିଛ? ଲେଟ୍ ହବ ବୋଧେ, ଆହୁରି ପଡ଼ିବ ନାଇଁ? ଆଉ ଲେଟ୍ ହବ ବୋଧେ ପଡ଼ିଦେ।
ନା, ସରିଗଲାଣି।
ଏଇ ପୋଖରୀରେ ଜାଲ ପଡ଼ିବ ଆଜି। ଜାଲୁଆ ଭାଇମାନେ ଆସିଗଲେଣି।
ସେମାନେ ତ ସେ ଚାଲି ଚାଲିକା ଯିବେ, ଆମେ ସେ ତାଙ୍କ ପଛରେ ଚାଲିଯିବେ।
ଏ ସିଏ ଜାଲୁଆ ଛୁଆ, ଆଉ ତମେ ଟେକନି ବୋଲି କହିନେ ହେଲା।
ମାଛ କାହାନ୍ତି?
ତମେ ସେଇଠି କାଢ କାଢୁନ।
ମିନ କହି କାହାନ୍ତି ମାଛ?
ଏଇ ମାସର ମାଛ ତ ଗୋଟା ପାଞ୍ଚ ମାଛ ଗୋଟା କରିଦେବି।
କଡ଼ା ପାଛେରା କଡ଼ା।
ମାଛ ଆଗରୁ ପୁରା ଟାଣିଥିଲ ନା କିଛି ଜାଲ? ଆଉ ଦିଥର ଟାଣିଲନି, ଆଉ କେଠି ଆସିବେ ମାଛ?
ମାଛ।
ହଁ, ମୁଁ ଟିକେ ଆସିଛି, ସେ ପୋଖରୀ ପାଖକୁ ଆସିଛି। ଏ ଛୁଆ, ଆସିବୁ କେମିତି? ଗାଡ଼ି ନେଇକି ଚଲେଇ ପାରିବୁ ନା? ହଁ, ସେଇ ତ ଯିବାର। ହଁ, ମୁଁ ସେଇ ହଉଛି କଥା। ହଁ, ମୁଁ ତାହେଲେ ଯାଉଛୁ, ମୁଁ ସେଇ 9:30 ସୁଦ୍ଧା ପହଞ୍ଚିବି। ହଁ, ହଉ। ଭାଇ, ଗୋଟେ କାମ କର ନା, ତୁ ଡବଲ ନେଇପାରିବୁ ନା? ଡବଲ ନେଇପାରିବୁ ନା? ତ ଏ ଆମ ସେ ଛୁଆଟା ହଷ୍ଟେଲ ଯାଇଥାନ୍ତା। ହଁ, ତାକୁ ନେଇକି ସେ ମନ୍ଦିର ଛକରେ ଛାଡ଼ିଦେବୁ। ହଁ, ମୁଁ କହିଦେଉଛି ରହ। ହଁ, ସିଏ ଚାଲୁଛି।
କୋଉଠି ମାଛ?
ଭିଡ଼ିଓ ଖୁଣ୍ଟିବା ପାଇଁ ନାହିଁ।
କୋଉଠୁ? କେତେ ମାଛ ଖୋଲିଲୁ କାଇଁ ଦେଖି?
ମୁଁ ଯେତେ
ଦେଖିଲେ କେତେ ମାଛ ଖୋଲିଲୁ ଦେଖି।
ଭିଡ଼ିଓ କରାଯାଉଛି ହେଲା। ସିପୁଆ, ଏ ତ ମାଛ ଦେଖାଉ, ଭିଡ଼ିଓ କରାଉ।
ମାଛଟା ତାର କେଚା ଝାଡ଼ି ଝାଡ଼ିକା ନେଇଗଲା, ଗୋଟେ ମୁଣ୍ଡ ତାର ନେଇକି ଚାଲୁଛି। ଆର ମୁଣ୍ଡ ନେଇ ଛାଡ଼ିବି, ଇଆଡ଼େ ମାଛ କେତେ ପ୍ରବଳ ଅଛନ୍ତି ନା, ଯାହା ହେଲା ଟେକିଦେଲେ।
ହଁ, ସେଇଠି ଭିଡ଼ିଓ କର, ସେଇଠି ଭିଡ଼ିଓ।
ଚଉଚାଳିଶ। ଏ କିଏଟା ପକଉଛି ଏନେ? କେ ହେରା ପକେଇ ଦେଇଥିବ। ସେ ସେଇ ଏକା ଜାଲ ଶିଖିଛି ନା କିସ? ପକେଇବାଟା।
ଏଇଠି ଚା।
ହଁ, ଗଣ୍ଡରେ ନେଇ ପୁରେଇ ଦେବା, ଏକା ଜାଣିଥିବୁ ସେ ନାମ ନଉଛି। ତୁ କେତେଟା ଗଣ୍ଡ ଦେଖିଛୁ ଆମର?
ଆମେ ଶୁଖେଇ ଦେଇଥିଲା।
ତମେ ଯେତେ ଏଇ ପୁଖରୀର ଗିଆଳିଆ
ପଣତ କାନି ମମଇ।
ଗଣ୍ଡ ବୁଝିଛ, ଥରେ ଯିବୁ ଆଉ ଥରେ କହିବୁ ମୁଁ ଯିମିନି ସେ ଗଣ୍ଡକୁ, ଜୁହାର ହେଇକି ପଳେଇ ଆସିବୁ।
ବୁଡ଼ିକି।
ତା ନା ବାଳି କଟିଯିବ ଏକାଥରେ। ଇଏ ଫୁଟାଣ ଦେଖୁଛୁ, ଫୁଟାଣ ଛାଡ଼ିକି ବୋଧେ।
ଏ ମାଛ ଥିନେ ବାହାରିବେ ନା ଆଉ ବାହାରିବେ?
ବାହାରିବେ ନା।
ଆଉ
ଝିଅ ଉଦା ହଉନି, ମାଛ ସିନା ବାହାରିବେ ନା। ତମେ ଆଣି ପକେଇ କୁଇଣ୍ଟାଲ ମାଛ ଖୋଲିବ।
ଯା ଏଇଥର
ପାଛିଆଟା ଖୋଲ।
ଯିବୁ ନା ଭିତରକୁ?
ହଁ, ଗୋଲି।
ଯା ଦେଖିବା।
ଏଇଟା ଟିକେ ପଙ୍କରେ ଟିକେ ମାଛ ଖୋଲି ପାରିବ। ପୁଙ୍କ ହେଇ ଅଟେ ପୁଙ୍କ ସବୁ ମାଛ ସବୁ ପୁଙ୍କରେ ଗଳି ଯାଉଛି। ହଁ, ମୁଁ ଯାଉଛି ତା ବାରିକି କଣ ଖାଇତେ ରହିତେ ଯାଉଛି।
ବହୁତ ଆଳୁ ଅଛି, ଆଳୁ ନେଇକି ବାଜିଦେଇ।
ହଁ, ତୁ ଚା, ମୁଁ ଯାଉଛି ଚା। ହଁ, ଚା, ମୁଁ ଯାଉଛି ଚା।
ମାଛ ଦି ତିନି ଥର ଟାଣିଲେନି ଆଉ କିଟା ସେ ବଟା ଟାଣିବେ ନା କିସ? ବଡ଼ ଜାଲ ପକେଇବେ?
ବଡ଼ ଜାଲ ପଡ଼ିବ।
ବଡ଼ ମାଛ ଅଛନ୍ତି ନା କିସ?
କେହି ଜାଣିତାରେ ବଡ଼ ମାଛ କହୁଛନ୍ତି ତ ଅଛି ବୋଲି।
ବଡ଼ ମାଛ ଥିଲେ ତ ଏଇଟାରେ ପଳେଇ ଆସିଥାନ୍ତେ।
ହଁ, ଏଇଟା ତ ଆସିଥାନ୍ତା।
କାହିଁ ଦି ଦଶଟା ଏଇ ମାଛ? ମିନକା ଏଇ ବଡ଼ ଜାଲ ଟାଣିବ ନା କିସ? ବଡ଼ ଜାଲରେ ଅଛି ନା ମାଛ? ଥାଉ, ମୁଁ ଯାଉଛି ତାହେଲେ, ତ ନଥାଉ, ମୁଁ ଯାଉଛି, କାମ ଅଛି ମୋର। ବେଶ।
ଆମେ ରହିଯାଇ ଟାଣିବୁ, ମାଛ ଧରିବୁ ବୋଇକି ଥିବା।
କେତେ ଛୁଆ ଧରିବ ମାଛ ଦେଖି? ହାତ ଦେଖି, ହାତ ଦେଖି। ଚିଙ୍ଗିଡ଼ି ଦିରା ନା?
ଏଥର ଆସିଲେ ବଡ଼ ଜାଲ କିଣିକି ପ୍ରବଳ ଚୁନା ଥିଲେ।
ହଁ, ସେତେବେଳେ ଥିଲେ।
ସେଇଟା ମୁଁ ବାଛିବା କଥା ମତେ କହୁନି।
ଏତେ ବଡ଼ ପୋଖରୀ ମାଛ ବାହାରିଛି। 250 ଟଙ୍କା ମାଛ।
କିସ ଧରିବି ଏ ତ ଭର୍ତ୍ତି
ଆଗେ ଦିଅ, 2 କିଲୋ ଦିଅ।
ଆଉ ପକା, ପକା।
ଧରା ହଉ।
କେତେ ନେଖା?
ଦି ଭାଇ।
ହଁ?
120 ଲେଖା ଦିଆଯିବ। 120।
120 ମତେ ଅଧିକ ଦିନ।
ନା, ଅଧିକ ନାହିଁ, 250।
ଏ ଗୁଡୁ, ଏଇଟା ଯାଉଛି ଫାଷ୍ଟ। ତମର ଭର୍ତ୍ତି କର, ଏଇଟା ହଉଛି 250 ପଡ଼ିଛି।
ମୋର 250।
ହଁ।
ଖାଇବ।